ବିବାହ ଭୋଜି ପାଇଁ ଗଞ୍ଜାମ ଜିଲ୍ଲାରେ ନୂଆ କଟକଣା। ଏଣିକି ବିବାହରେ ଯୋଗଦେଲେ ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ। ରିପୋର୍ଟ ନେଗେଟିଭ ଆସିଲେ ହିଁ ଭୋଜିରେ ଯୋଗ ଦେଇପାରିବେ। ଏନେଇ ଜିଲ୍ଲାର ସମସ୍ତ ବିଡିଓ ଏବଂ ତହସିଲଦାରଙ୍କୁ ତଦାରଖ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତେବେ ନିୟମ ଅବମାନନା କଲେ ଅମାନିଆଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହେଉଛନ୍ତି। ମାନସ, ବର୍ତ୍ତମାନ ଯେଉଁ ବିବାହ ଭୋଜି ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ କଟକଣା ଜାରି କରାଯାଇଛି, ନୂଆ ଏସ୍ଓପି ଜାରି କରାଯାଇଛି, ଇଏ ନିହାତି ଭାବରେ ସ୍ୱାଗତଯୋଗ୍ୟ ରହୁଛି, କାହିଁକିନା ବିବାହରେ ଅନେକ ଲୋକ ଏକାଠି ହେଉଛନ୍ତି ଏବଂ ବର୍ତ୍ତମାନ ସେମାନଙ୍କର ଆଣ୍ଟିଜେନ୍ ରିପୋର୍ଟ ଯଦି ନେଗେଟିଭ ଆସିବ ତେବେ ଯାଇ ସେମାନେ ବିବାହରେ ଯୋଗ ଦେଇପାରିବେ। ମାନସ।
ହଁ, ନିଶ୍ଚିତ ଭାବେ ଦୀପ୍ତି, ଦେଖନ୍ତୁ, ଯେଉଁଭଳି ଭାବେ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ନିଆଯାଉଛି। ଆମେ ଦେଖିବା ଯଦି ଏକ ନିଆରା ପଦକ୍ଷେପ ନେଇଛି, ଏ ଯେଉଁ କରୋନା ଚେନ୍ ଭାଙ୍ଗିବା ଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପଦକ୍ଷେପ ନିଆଯାଇଛି। ବିବାହ ଭୋଜି ଯେଉଁମାନେ କରୁଛନ୍ତି ସେମାନଙ୍କର ପରିବାରର ସମସ୍ତ ପରିବାର ବର୍ଗ, ଯାହାକି କରୋନା ଗାଇଡଲାଇନ ଅନୁସାରେ ରହିଛି, 50 ଜଣ ବିବାହ ଭୋଜିରେ ରହିପାରିବେ, ସେମାନଙ୍କର ସମସ୍ତଙ୍କର ପ୍ରମାଣପତ୍ର ଜିଲ୍ଲା ପ୍ରଶାସନ ନିକଟରେ ଦାଖଲ କରିବେ ଏବଂ ଦାଖଲ କରିବା ପରେ ପରିବାରର ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଯାହାର ନେଗେଟିଭ ଆସିବ ସେମାନେ ଭୋଜିରେ ଦେବେ, ଯୋଗ ଦେଇପାରିବେ। ଏବଂ ଯଦି କାହାର ପରିବାରର କାହାର ଜଣଙ୍କର ମଧ୍ୟ ଯଦି ପଜିଟିଭ ଆସେ ଆଣ୍ଟିଜେନ୍ ଟେଷ୍ଟରେ, ସେମାନେ ସେମାନଙ୍କୁ ଭୋଜି କରିବା ପାଇଁ ଏବଂ ବିବାହ ଉତ୍ସବ କରିବା ପାଇଁ ଅନୁମତି ଦିଆଯିବ ନାହିଁ। ଏନେଇ ଗଞ୍ଜାମ ଜିଲ୍ଲାପାଳ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ଯେଉଁମାନେ ଅଛନ୍ତି ବ୍ଲକ କିମ୍ବା ତହସିଲଦାର ସମସ୍ତଙ୍କୁ ଏଭଳି କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି ନିର୍ଦ୍ଦେଶ ଦେଇଛନ୍ତି। ଯଦିଓ ସେମାନେ ଏଭଳି ଭାବେ ଭୋଜି ପାଇଁ ଆବେଦନ କରିବା ପାଇଁ ଯେଉଁମାନେ ବି କରୁଛନ୍ତି ସେମାନେ ସମସ୍ତେ ସେମାନଙ୍କର ପ୍ରମାଣପତ୍ର ଏବଂ ଆଣ୍ଟିଜେନ୍ ପରୀକ୍ଷା କରିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମଧ୍ୟ ଦୁଇଟି ଗାଡ଼ି କରାଯାଇଛି। ଟେଷ୍ଟିଂକୁ ଯଦି ଗୁରୁତ୍ୱ ଦିଆଯାଇଛି, ଘର ଘର ବୁଲିକି ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି ଏବଂ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କୁ ମଧ୍ୟ ଟେଷ୍ଟିଂ କରିବା ପାଇଁ ଏକ ସ୍ୱତନ୍ତ୍ର ଗାଡ଼ି ନିୟୋଜିତ କରାଯାଇଛି। ଏବଂ ଆସନ୍ତାକାଲି ଠାରୁ ଆଉ ଏକ ଗାଡ଼ି ହେଉଛି ଯେଉଁମାନେ ଟୀକାକରଣ ଯେଉଁମାନେ ବୟସ୍କ ଅଛନ୍ତି, ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କୁ ମଧ୍ୟ ଘର ଦ୍ୱାର ପାଖରେ ଯାଇ ଟୀକାକରଣ ବ୍ୟବସ୍ଥା କରାଯାଇଛି।
ବିଲକୁଲ ମାନସ, ନିହାତି ଭାବରେ ଯେମିତି ଆପଣ ସୂଚନା ଦଉଥିଲେ, ନିହାତି ଭାବରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ନୂଆ ନିୟମ ଜାରି କରାଯାଇଛି ବିବାହ ଭୋଜି ପାଇଁ, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି ଏବଂ ପୂର୍ବରୁ ବି ନଜିର ରହିଛି ଯେ ଗଞ୍ଜାମ ଜିଲ୍ଲା ସବୁବେଳେ ଆଗୁଆ ପଦକ୍ଷେପ ନେଇ ବର୍ଦ୍ଧିତ ସଂକ୍ରମଣଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି ରୋଲ ମଡେଲ ଅନ୍ୟ ଜିଲ୍ଲା ପାଇଁ ବି ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ ବିଷୋୟୀ, ବ୍ରହ୍ମପୁର ରିପୋର୍ଟର, ବିସ୍ତୃତ ସୂଚନା ଦଉଥିଲେ ସମ୍ପର୍କରେ।